ସାମାନ୍ୟ କଳହରୁ ଉନ୍ମୁକ୍ତ କାଣ୍ଡ ଘଟାଇଲା ମଦ୍ୟପ ପଡ଼ୋଶୀ। ହିତାହିତ ଜ୍ଞାନ ଭୁଲି ଏକ 10 ବର୍ଷର ନାବାଳକକୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ଜନୈକ ବ୍ୟକ୍ତି। ଅନ୍ୟପଟେ ମରଣାନ୍ତକ ଆକ୍ରମଣ ଯୋଗୁଁ ନାବାଳକର ଘଟଣାସ୍ଥଳରେ ମୃତ୍ୟୁ। ମୃତକ ହେଲେ ଘାସିରାମ ମାଝୀଙ୍କ 10 ବର୍ଷର ପୁଅ ଅନିଲ ମାଝୀ। ଅନିଲକୁ ବଞ୍ଚାଇବାକୁ ଯାଇଥିବା ତାଙ୍କ ବଡ଼ ଭାଇ ଓ ଅନ୍ୟ ଜଣେ ବୃଦ୍ଧ ମଧ୍ୟ ଗୁରୁତର ହୋଇଛନ୍ତି। ଏଭଳି ଅଭାବନୀୟ କାଣ୍ଡ ଘଟିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ଅଧୀନ ଥୁଆମୂଳ ଭଟ୍ଟାଗୁଡ଼ା ଗ୍ରାମରେ। ସୂଚନା ଅନୁସାରେ ଭଟ୍ଟାଗୁଡ଼ା ଗ୍ରାମର ଜୟସିଂ ଜାନି ହେଉଛନ୍ତି ଘାସିରାମଙ୍କ ପଡ଼ୋଶୀ। ସେମାନଙ୍କ ମଧ୍ୟରେ ପୂର୍ବରୁ ତିକ୍ତତା ଲାଗି ରହିଥିଲା। ଗତ ବୁଧବାର ପୁଣିଥରେ ଉଭୟ ପରିବାର ମଧ୍ୟରେ କଳହ ହୋଇଥିଲା। ଏହା ଉଗ୍ର ରୂପ ଧାରଣ କରିବାରୁ ନିଶାସକ୍ତ ଅବସ୍ଥାରେ ଥିବା ଜୟସିଂ ହାତରେ ଟାଙ୍ଗିଆ ଧରି ଘାସିରାମଙ୍କ ପୁଅ ଅନିଲକୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ଅପରପକ୍ଷେ ଅନିଲକୁ ବଞ୍ଚାଇବାକୁ ଯାଇ ତାଙ୍କ ବଡ଼ ଭାଇ ଦେବାନନ୍ଦ ଚେଷ୍ଟା କରିବାରୁ ଜୟସିଂ ତାଙ୍କୁ ଧନୁତୀରରେ ଆକ୍ରମଣ କରିଥିଲା। ତେବେ ଦେବାନନ୍ଦ ଏବେ ଥୁଆମୂଳ ରାମପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଏହାସହ ଏହି ସମୟରେ ଜୟସିଂଙ୍କୁ କାବୁ କରିବାକୁ ଚେଷ୍ଟା କରୁଥିବା ଗ୍ରାମର ବୃଦ୍ଧ ତାମା ଜାନିଙ୍କୁ ମଧ୍ୟ ଆକ୍ରମଣର ଶିକାର ହେବାକୁ ପଡ଼ିଛି। ଏଥିଯୋଗୁଁ ସେ ମଧ୍ୟ ସାମାନ୍ୟ ଆହତ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ଥୁଆମୂଳ ରାମପୁର ଥାନା ଅଧିକାରୀ ଗୋବିନ୍ଦ ମାଝୀ ଓ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରି ଥାନାରେ ଅଟକ ରଖି ପଚରାଉଚରା ସହ ତଦନ୍ତ ଜାରି ରଖିଛନ୍ତି। ତେବେ ଆଜି ଭବାନୀପାଟଣାରୁ ସାଇଣ୍ଟିଫିକ୍ ଟିମ୍ ଭଟ୍ଟାଗୁଡ଼ା ଗ୍ରାମରେ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ କରୁଥିବା ଜଣାପଡ଼ିଛି।
ପିଲା ଦୁଇଟାକେ ଧରିକରି ସେ ବଡ଼ଟା ପିଲା ଥିଲା, ତାର ମା କାମ ଯାଇଥିଲା। ତାରପରେ ମୁଇଁ ବି ଗୁଣପୁର ଯାଇଥିଲି। ଛାଡ଼ିଦେଲା ପରେ ଝାଡ଼ା ଯାଇକରି ଆସିବା ପିଲାକେ ଖେଦି ନେଇକରି ଏଇଟା ମାରିଛି।
ଆଚ୍ଛା, ତମର କେତେ ବର୍ଷର ଛୁଆ ଏଟା?
ଏଟା 10 ବର୍ଷ।
କାଁ ନାଁ ତାର ନଥିଲା?
ଅନିଲ ମାଝୀ।
ଅନିଲ ମାଝୀ ଥିଲା। କିଏ ମାରିଲା ଏଇଟା?
ଜୟସିଂ ମାଝୀ ମାରିছে।
କେତେ ବଡ଼ କଥା?
12 ବଜେ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।